Hello friends, welcome to my channel. So my dear students, ମୁଁ ଆମର ଇଂଲିଶ କ୍ଲାସ୍ର, ଆମର ନାଇନ୍ କ୍ଲାସ୍ର ଯେଉଁଟା ଫାଷ୍ଟ ମୁଁ ଦ ନାଉନ୍ ଫ୍ରେଜ୍ ଅଲରେଡ଼ି ମୁଁ କମ୍ପ୍ଲିଟ୍ କରିସାରିଛି। ସୋ ପିଲାମାନେ, ମୁଁ ଭାବୁଛି ସମସ୍ତେ ବୁଝିସାରିଥିବ, କାହିଁକିନା ବହୁତ ସିମ୍ପଲ୍ ୱାର୍ଡ଼ରେ ମୁଁ ବୁଝେଇଛି ତୁମମାନଙ୍କୁ, କାହିଁକିନା ସେଇଟା ବହୁତ ଇମ୍ପୋର୍ଟାଣ୍ଟ ଟପିକ୍ ନାଉନ୍ ଫ୍ରେଜ୍। ଆଉ ସେଇଟା ଯିଏ ବୁଝିଥିବ, ଆଜି ଆମର ପଢ଼ିବା ଆଉ ଗୋଟେ next topic, pre and post modifiers in the noun phrase. ପିଲାମାନେ, ଯଦି ବି ତୁମମାନେ କିଏ ଦେଖିନା, ତାହେଲେ ମୋର ପ୍ଲେ ଲିଷ୍ଟରେ ଅଛି, ଭିଡ଼ିଓ ଅଛି ମୋ ଚ୍ୟାନେଲରେ, ଚାହିଁଲେ ତାକୁ ଦେଖିପାରିବ ତୁମମାନେ। ଠିକ୍ ଅଛି ପିଲାମାନେ, ଆଜି ଆଉ ଗୋଟେ ଇମ୍ପୋର୍ଟାଣ୍ଟ ଟପିକ୍ ଆମେ ଡିସ୍କସନ୍ କରିବା, ଯେଉଁଟା ଆମ କ୍ଲାସ୍ 9 ଗ୍ରାମାର ବହିର chapter 6, pre and post modifiers in the noun phrase. Okay, so let's start. ଦେଖ ପିଲାମାନେ, ତୁମର SA 1 exam ବି ପାଖକୁ ଆସିଲାଣି, ଏଇଟା ବି ଏ ଚାପ୍ଟର ବି କୋଶ୍ଚିନ୍ ଆସିବ, ତେଣୁ ଭଲକିରି ପିଲାମାନେ ବୁଝ। ମୁଁ ଚେଷ୍ଟା କରୁଛି ଯେତେ ସିମ୍ପଲରେ ମୁଁ ତୁମମାନଙ୍କୁ ବୁଝେଇବା ପାଇଁ। Pre and post modifiers in the noun phrase. ଦେଖ ପିଲାମାନେ, ଫାର୍ଷ୍ଟ ସେଣ୍ଟେନ୍ସ ଦେଖ, ଗୋଟେ ଏକ୍ଜାମ୍ପଲ୍ ଦେଖ କ'ଣ କହିଛି। Flowers are beautiful. ଆଚ୍ଛା, ଏଠି ଆମର ଫାର୍ଷ୍ଟ ମାନେ କ'ଣ କରିବ? ଆଇଡେଣ୍ଟିଫାଏ କରିବ ଯେ ନାଉନ୍ ଆମର କିଏ। ଏଠି କିଏ ନାଉନ୍ ହେଲା? ଫ୍ଲାୱାର ହେଲା ଆମର କ'ଣ? ନାଉନ୍। ଆଚ୍ଛା, ଦେନ୍ ସେକେଣ୍ଡ ୱାର୍ଡ଼ ଦେଖ, ସେକେଣ୍ଡ ଏକ୍ଜାମ୍ପଲ୍ କ'ଣ ଦେଇଛି? The red flowers are beautiful. Third ସେମିତି ଦେଖ, the red flowers in the pot. ତାହେଲେ କ'ଣ ଡିଫରେନ୍ସ? ଏଇ ଆର୍ ବ୍ୟୁଟିଫୁଲ୍ ତ ସବୁଆଡ଼େ ସେମ୍ ଅଛି, ଏଠି ଅଛି, ଏଠି ଅଛି, ଏଠି ଅଛି। ତାହେଲେ ଏଇ ଯେଉଁ ତିନିଟାରେ ଆମେ କ'ଣ ଡିଫରେନ୍ସ ଆମେ ପାଉଛୁ? ତାରି ଭିତରେ ଆମର ସବୁ କନସେପ୍ଟ ଏଇଠି ଅଛି ପିଲାମାନେ, ସବୁଟା ଇଜିଲି ତୁମେ ଦେଖ। ପ୍ରି ମାନେ କ'ଣ? ପ୍ରି ବୋର୍ଡ଼। ଏବେ ଆମେ କହୁ ପ୍ରି ବୋର୍ଡ଼। ପ୍ରି ଜିନିଷଟା ଆମର ମାନେ ଆଗରୁ। ପ୍ରି ହେଲା କ'ଣ? ପ୍ରି ବୋର୍ଡ଼, ଆମେ ଯେଉଁ ପ୍ରି ବୋର୍ଡ଼ କହୁ, ସେଟା ମାନେ କ'ଣ? ଆମର ବୋର୍ଡ଼ ପରୀକ୍ଷାର ଆଗରୁ। ପୋଷ୍ଟ ମାନେ କ'ଣ? ପରେ। ବୁଝିହେଲା ପିଲାମାନେ? ଏତିକି ତ ବୁଝିପାରିଲ ନା? ପ୍ରି ମାନେ ପୂର୍ବରୁ, ପୋଷ୍ଟ ମାନେ ପରେ। ଆଚ୍ଛା, ଏବେ ଦେଖ, pre and post modifiers in the noun phrase. ଆମେ ଫାଷ୍ଟ ନାଉନ୍ ଫ୍ରେଜ୍ଟାକୁ ଆଗେ ଆଇଡେଣ୍ଟିଫାଏ କରିବା, ଦେଖିବା ନାଉନ୍ ଫ୍ରେଜ୍ କିଏ ହେଉଛି। ଫ୍ରେଜ୍ ମାନେ କ'ଣ? ଏ ଗ୍ରୁପ୍ ଅଫ୍ ୱାର୍ଡ଼ସ୍ ମୁଁ କହିଥିଲି। ଯଦି ନାଉନ୍ ଫ୍ରେଜ୍ ମାନେ କ'ଣ? ଏ ଗ୍ରୁପ୍ ଅଫ୍ ୱାର୍ଡ଼ ଯେଉଁଠିକି ନାଉନ୍ଟା ଆମର ହେଡ଼୍ ଥିବ ସେଠି। ଏଠି ଦେଖ, ଏଠି ନାଉନ୍ ଅଛି, ଫ୍ଲାୱାର ହେଲା ନାଉନ୍, ଏଠି ସିଙ୍ଗଲ ୱାର୍ଡ଼ ଅଛି। କିନ୍ତୁ ଏଠି କ'ଣ ଅଛି? ଦ ରେଡ଼୍ ଫ୍ଲାୱାର। ଏଠି ନାଉନ୍ କିଏ? ଫ୍ଲାୱାର। ଏଇଟା ଆମର କ'ଣ ହେଲା? ଏଟା ହେଡ଼୍ ନାଉନ୍। ଆଚ୍ଛା, ଏଇ ଫ୍ଲାୱାରକୁ ଆଉ ଟିକେ କିଏ ମଡ଼ିଫାଏ କରୁଛି? କେମିତି ଫ୍ଲାୱାର ନା ଦ ରେଡ଼୍ ଫ୍ଲାୱାର। ବୁଝିଗଲା ପିଲାମାନେ? ତାହେଲେ ଆମ ଦ ରେଡ଼୍ ଯେହେତୁ ଫ୍ଲାୱାରର ନାଉନ୍ର ପୂର୍ବରୁ ବସିଛି, ଏଇଟା ହେଲା ଗୋଟେ ଆମେ ଜାଣିଲୁ କ'ଣ? Totally the red flower is a noun phrase. ବୁଝିହେଲା? ତାହେଲେ ଯେହେତୁ ଫ୍ଲାୱାର ପୂର୍ବରୁ ଏଇ ଦୁଇଟା ୱାର୍ଡ଼ ବସିଛି, ଦ ଆଣ୍ଡ ରେଡ଼୍, ତାକୁ ଆମେ ତାହେଲେ କ'ଣ କହିବା? ପ୍ରି ମଡ଼ିଫାୟର୍ସ। ବୁଝିହେଲା ପିଲାମାନେ? ମୁଁ ଭାବୁଛି ସମସ୍ତେ ବୁଝିପାରିଥିବ। ଆଗେ ଆମେ ଫାଷ୍ଟ ଦେଖିବା ନାଉନ୍ଟା କେଉଁଟା। ନାଉନ୍ ହେଲା କ'ଣ? This is flower is the noun. So the word used before the noun is called pre modifiers. Modifiers means the word which modify the noun, that is called pre modifiers. ହେଲା, ଏବେ ଥାର୍ଡ଼ ଏକ୍ଜାମ୍ପଲ୍କୁ ଆସ। The red flowers in the pot. ତା ମାନେ କ'ଣ? ଏଠି ଆମର ହେଡ଼୍ ନାଉନ୍ କିଏ ହେଲା? ଆମର ଫ୍ଲାୱାର ହେଇଗଲା ନାଉନ୍। ଦ ରେଡ଼୍ ମୁଁ କ'ଣ କଲି? This is the pre modifier. ଆଉ ଯେହେତୁ ନାଉନ୍ର ପରେ ଯେଉଁଟା ଅଛି, ତାକୁ ଆମେ କ'ଣ କହିବା? ଆର୍ ନୁହଁ, ଆର୍ ଆମର ଆର୍ ବ୍ୟୁଟିଫୁଲ୍ ଭର୍ବ ଆଡ଼କୁ ପଳେଇବା। ଭର୍ବ ପର୍ଯ୍ୟନ୍ତ ଆମେ ଯିବାନି, ଭର୍ବ ପରେ ଯାହା ଅଛି ତାକୁ ଟୋଟାଲି ଆମେ ଛାଡ଼ିଦେବା। ତା ପୂର୍ବରୁ ଆମ ଯେଉଁ ଫ୍ରେଜ୍ଟା ହେବ, ସେଇଟା ହେଲା ଆମର ନାଉନ୍ ଫ୍ରେଜ୍। ସେଥିରେ ଆମେ ଫାଷ୍ଟ ଆଇଡେଣ୍ଟିଫାଏ କରିବା କ'ଣ? ଆମର ହେଡ଼୍ ନାଉନ୍ କିଏ ଅଛି? ହେଡ଼୍ ନାଉନ୍ ହେଲା ଫ୍ଲାୱାର। ତା ପୂର୍ବରୁ ଯିଏ ଅଛି, that is pre modifier. ଆଉ ତାପରେ ଯିଏ ଅଛି, that is post modifier. Clear ପିଲାମାନେ? ଏଇଟା ହେଲା ଦ ରେଡ଼୍ ହେଲା ପ୍ରି ମଡ଼ିଫାୟର, ଫ୍ଲାୱାର ହେଲା ଆମର ହେଡ଼୍ ନାଉନ୍। ଆମେ କ'ଣ ପଢ଼ୁଛୁ? ନାଉନ୍ ଫ୍ରେଜ୍ ପଢ଼ୁଛୁ ତ। ନାଉନ୍ରେ ଫାଷ୍ଟ ଆଇଡେଣ୍ଟିଫାଏ କରିବା ଯେ ନାଉନ୍ଟା କିଏ ଆଗ, ଫାଷ୍ଟ ହେଡ଼୍ ନାଉନ୍ କିଏ। ତାପରେ ହେଲା ଏଇଟା ହେଲା ହେଡ଼୍ ନାଉନ୍ ଧରିଦେଲୁ ଆମେ, ତାପରେ ତା ପୂର୍ବରୁ ଯିଏ ରହିଲା ପ୍ରି ମଡ଼ିଫାୟର, ପରେ ଯିଏ ରହିଲା ପୋଷ୍ଟ ମଡ଼ିଫାୟର। ସରିଲା, ଇଜି, ବହୁତ ଇଜି ହେଲା। ଆଚ୍ଛା, ତାପରେ ଦେଖିବା କ'ଣ ସବୁ କହିଛି। ସୋ ରିମେମ୍ବର କ'ଣ କେତେଟା ଆମର କେମିତି ସବୁ ଆମର ନାଉନ୍ ଫ୍ରେଜ୍ର କ'ଣ କେତେଟା ରୁଲ୍ସ ଅଛି ଦେଖ। Noun phrase may have single words. Noun ଫ୍ରେଜ୍ରେ phrase ମାନେ ମୁଁ କହିଲି ଗ୍ରୁପ୍ ଅଫ୍ ୱାର୍ଡ଼, କିନ୍ତୁ ସିଙ୍ଗଲ୍ ୱାର୍ଡ଼ ବି ଆମ ନାଉନ୍ ଫ୍ରେଜ୍ ହେଇପାରିବ। ଦେଖ, ଫ୍ଲାୱାର୍ସ ଫାର୍ଷ୍ଟ ଅଛି, flowers, that is they are as in sentence, they may have only the pre modifier. ଦେଖ, ଏଠି କ'ଣ କହୁଛି? ଦ ରେଡ଼୍ ଫ୍ଲାୱାର୍ସ, ଏଠି ଯେଉଁ ଫାର୍ଷ୍ଟ ସେଣ୍ଟେନ୍ସ ଦେଲା, the red flowers are beautiful. ମୁଁ ଯଦି ଦ ରେଡ଼୍ ଫ୍ଲାୱାର୍ସକୁ ଟୋଟାଲି ରିପ୍ଲେସ୍ କରିକି ଦ ରେଡ଼୍ ଫ୍ଲାୱାର ହେଲା, ମୁଁ ଜାଣିଲି ଏଠି ନାଉନ୍ ଫ୍ରେଜ୍। କିନ୍ତୁ ୟାକୁ ମୁଁ ଟୋଟାଲି ରିପ୍ଲେସ୍ କରିଦେବି, କ'ଣ ଲେଖିଦେବି ମୁଁ? They are beautiful. ତାମାନେ ଏଇ ଯେଉଁ ଦେଟା ମୁଁ ଲଗେଇଲି, କାହା ପାଇଁ ଲଗେଇଲି? ତ ରେଡ଼୍ ଫ୍ଲାୱାର ପାଇଁ ଲଗେଇଲି। ତେଣୁ ଆମେ କହିପାରିବା they is also pre modifier ହେଲା।
କାହିଁକିନା ସେ ନାଉନ୍ ଫ୍ରେଜ୍ ବଦଳରେ ଆମେ ସେଇ ୱାର୍ଡ଼ଟା ବସେଇଲୁ, ତାକୁ ଆମେ ପ୍ରି ମଡ଼ିଫାୟର ବୋଲି ଆମେ କହିପାରିବା। ହେଲା? ଆଚ୍ଛା, they may have modifiers, they may have only pre modifiers in the part. ବେଳେବେଳେ ସେଣ୍ଟେନ୍ସରେ ଗୋଟେ ବି ପ୍ରି ମଡ଼ିଫାୟର୍ସ ବି ଥାଇପାରେ, ପୋଷ୍ଟ ମଡ଼ିଫାୟର ବି ଥାଇପାରେ। They may have both pre and post modifiers. ସେଣ୍ଟେନ୍ସରେ ଗୋଟେ ଦେଖ, ଏଠି କ'ଣ ଦ ରେଡ୍ ଫ୍ଲାୱାର୍ସ, ଏଠି କେବଳ ପ୍ରି ମଡ଼ିଫାୟର ଅଛି। କିନ୍ତୁ ସେକେଣ୍ଡରେ କ'ଣ ଅଛି? The flowers in the pot, କେବଳ ଆମର ପୋଷ୍ଟ ମଡ଼ିଫାୟର ଅଛି। ଆଉ ଗୋଟେ ସେ ଏଇ ଯେଉଁ sentence, the red flowers in the pot, both are there, pre and post modifiers are there. ତାହେଲେ ଆମେ କ'ଣ ଜାଣିଲୁ? ସେଣ୍ଟେନ୍ସରେ କେବଳ ଗୋଟେ ନାଉନ୍ ଫ୍ରେଜ୍ ୱାର୍ଡ଼ ବି ହେଇପାରେ, ଆଉ ପ୍ରି ମଡ଼ିଫାୟର କେବଳ ଗୋଟେ ସେଣ୍ଟେନ୍ସରେ ପ୍ରି ମଡ଼ିଫାୟର ଥିବ, ନହେଲେ ପୋଷ୍ଟ ମଡ଼ିଫାୟର ବି ଥିବ, ବେଳେବେଳେ ଦୁଇଟା ବି ଥାଇପାରେ। ହେଲା? ତେଣୁ ନୋ କନଫ୍ୟୁଜନ୍, ପୁରା କ୍ଲିଅର୍ ହୁଅ। ପ୍ରି ମଡ଼ିଫାୟର ଫାଷ୍ଟ ଆମର କାମ ହେଲା କ'ଣ? ଆମେ ଆଇଡେଣ୍ଟିଫାଏ କରିବୁ ନାଉନ୍ଟା କିଏ। ନାଉନ୍ ଧରିଦେଲେ ପ୍ରି ଆଣ୍ଡ ପୋଷ୍ଟ ମଡ଼ିଫାୟର୍ସ ଆମର ଆସିଯିବ ଆରାମସେ। ଓକେ। ଆଚ୍ଛା, ଏବେ ଦେଖିବା, read the following kinds of words we can use the pre modifiers. What are the different words we can use as the pre-modifiers in a noun phrase? First ଦେଖ, articles. Articles can be also a pre-modifier. ଏଠି ଦେଖ, ଏକ୍ଜାମ୍ପଲ୍ ସବୁ ଦେଇଛି ତମମାନଙ୍କୁ। A flower, that's a is also a pre-modifier ହେଇପାରିବ, an orange ହେଇପାରିବ, the elephant ହେଇପାରିବ, that will also be a pre-modifier. Demonstratives, this, that, these, those, they can also be a pre-modifier. Numericals, one child, three. ଆମେ ନାଉନ୍ ପୂର୍ବରୁ କ'ଣ କ'ଣ ଆମେ ବସେଇଛୁ? ନାଉନ୍ ପୂର୍ବରୁ ଯିଏ ହେଲା, that is pre modifier. Noun ପରେ ଯିଏ ଆସିବ, that is post modifier. ତାପରେ କ'ଣ ହେଲା? ନ୍ୟୁମରାଲ୍ସ ଗଲା। Quantifiers, many flowers, that is also many is also a pre-modifier. Some books, few child, much, little, that can be a pre-modifiers. Possessives be, they can also be a pre-modifier. Ram's shirt, ଏଠି ଆମର shirt କ'ଣ ହେଲା? That is noun. Ram's is a possessive, so that can be a pre-modifier. My friend, so my friend ହେଲା, friend ହେଲା ଆମ noun, my, that is pre-modifier. Their house, that can be also a pre-modifier. Then distributives, each man, every town, either book, that can be also a pre-modifiers. Then multiples ଦେଖିବା, double the number, twice the quantity, one third of the people, they are can also be a pre-modifier. ପୁଣି WH word ବି ଏଇଠି ପିଲାମାନେ କନଫ୍ୟୁଜ୍ ହେବନି, WH word ବି ଆମର ପ୍ରି ମଡ଼ିଫାୟାରରେ ଆମର ଯାଉଛି। Whose book is this, which class this is, that can be also a pre modifier. ହେଲା? So in the sentence we can say that pre-modifier words are called determiners. So pre-modifying classes of the words called determiner. ଯେହେତୁ pre-determiner କ'ଣ ପୂର୍ବରୁ ବସିଥାଏ, ହେଲା, ତାହେଲେ ଆମେ ଆକୁ କ'ଣ କହିବା? So the above words, pre modifying class of words are called the determiner. ଏଗୁଡ଼ା ସବୁ ଆମର କ'ଣ ଜାଣିଛୁ? ଏସବୁ ଆଉ କାହା ଭିତରେ ଆସୁଛି? ଆମ determiner. Articles, demonstratives, numericals, quantifiers, possessives, distributives, they can also be a pre determiners. ହେଲେ ଆଚ୍ଛା, ଏବେ ଦେଖିବା ପୋଷ୍ଟ ମଡ଼ିଫାୟର୍ସ। ଆଉ ଗୋଟେ ଅଛି ଦେଖ, adjectives, participles, nouns, they can also be a pre modifiers. ହେଲା? ସୋ ଦେଖିବା କ'ଣ କ'ଣ ସବୁ କହୁଛି। The adjectives, the white goats, they can also be a pre modifier. Participle, a running train, trained workers, ଏମାନେ ବି ଆମର କ'ଣ ପ୍ରି ମଡ଼ିଫାୟର୍ସ ବି ହେଇପାରିବେ। ନାଉନ୍ ହେଲା କ'ଣ? A brick house, a table cloth, noun ବି ଆମର ପ୍ରି ମଡ଼ିଫାୟରରେ ଆମେ କାଉଣ୍ଟ ତାକୁ କରିପାରିବା। ବୁଝିଗଲା ପିଲାମାନେ ପ୍ରି ମଡ଼ିଫାୟର୍ସ କ'ଣ? ଏବେ ଆମେ ଦେଖିବା ପୋଷ୍ଟ ମଡ଼ିଫାୟର। ତ ଏକ୍ସରସାଇଜ ଦେଇଛି, କରିବ ପିଲାମାନେ। ଏବେ ଦେଖିବା କ'ଣ କ'ଣ post modifiers in the noun phrase. ତୁମମାନେ ଜାଣିଲ, ପ୍ରି ମାନେ ପୂର୍ବରୁ, ପୋଷ୍ଟ ମାନେ କ'ଣ ହେଲା? ପରେ। ସୋ ପୋଷ୍ଟ ମଡ଼ିଫାୟର୍ସ ଆମେ ଦେଖିବା କ'ଣ। ତ post modifiers may be an adjective, an adverb, a prepositional phrase, a non finite clause and finite clause. ଆଗେ ଦେଖିବା ଆଡ଼ଜେକ୍ଟିଭ୍ସରେ କ'ଣ କ'ଣ ହେଉଛି। There is something odd about him. ଏଠି ଦେଖ କ'ଣ କହିଛି, ଦୁଇଟା ଏକ୍ଜାମ୍ପଲ୍ ଦେଇଛି। There is something odd about him, I can see something bright in the sky. ଏ ଅଡ଼୍କୁ ଦେଖ, ବ୍ରାଇଟ୍କୁ ଦେଖ, ସମଥିଙ୍ଗ ପରେ ବସିଛି। ତାହେଲେ ଏଠି ଆମର କ'ଣ ନାଉନ୍ ଫ୍ରେଜ୍ କିଏ ହେଲା? ଏଠି ସମଥିଙ୍ଗ ହେଲା ନାଉନ୍ ଫ୍ରେଜ୍। ଏଇଟା ହେଲା ଆମର କ'ଣ? ନାଉନ୍ ଫ୍ରେଜ୍। ତାହେଲେ ଏଠି ଆମେ କାହାକୁ କହିବା ପୋଷ୍ଟ ମଡ଼ିଫାୟର୍ସ? ଅଡ୍, ବ୍ରାଇଟ୍। ହେଲା? ତାପରେ ଦେଖ ଆଉ ଗୋଟେ adverbs, people outside started shouting. ଏଠି ଆମର ଫାଷ୍ଟ ଆଇଡେଣ୍ଟିଫାଏ କରିବା ନାଉନ୍ ଫ୍ରେଜ୍ଟା କିଏ ଅଛି। ପିପୁଲ୍ ହେଲା ଆମର ନାଉନ୍, ଦେନ୍ ଆଉଟସାଇଡ୍ ଯେହେତୁ ତା ପରେ ବସିଛି, that is post modifier. The weather is noun and today ହେଉଛି ଆଡ଼ଭର୍ବ। ତାକୁ ଆମେ କ'ଣ କହିବା? ପୋଷ୍ଟ ମଡ଼ିଫାୟର ବୋଲି ଆମେ କହିବା। ଓକେ, ତାପରେ ଦେଖିବା ପିଲାମାନେ ପ୍ରିପୋଜିସନାଲ ଫ୍ରେଜେସ୍। ଏଠି ଦେଖ କ'ଣ କହିଛି ଦେଖ, People in general. ଏଇଟା ହେଲା ଟୋଟାଲି ଆମର ଫ୍ରେଜ୍ ଗୋଟେ ହେଲା। ଇନ୍ ହେଲା ଆମ ପ୍ରିପୋଜିସନ୍। ଯେହେତୁ ପ୍ରିପୋଜିସନ୍କୁ ନେଇକି ଅଛି, ତାକୁ ଆମେ ପ୍ରିପୋଜିସନାଲ୍ ଫ୍ରେଜ୍ ବୋଲି ଆମେ କହୁଛୁ। She is a girl from our village. Girl ହେଲା ନାଉନ୍, ତାପରେ ଫ୍ରମ୍ ହେଲା ଆମର କ'ଣ? ପ୍ରିପୋଜିସନ୍। ଯେହେତୁ ଏ ଫ୍ରମ୍ ଆୱାର ଭିଲେଜ୍ରେ ଫ୍ରମ୍ ଅଛି, so that is prepositional phrase, okay? ତାପରେ did you something. ତାପରେ ଦେଖିବା କ'ଣ କହୁଛି। ନନ୍ ଫାଇନାଇଟ୍ କ୍ଲଜ୍ରେ ବି ଆମର ପ୍ରିପୋଜିସନ୍ ଆମର କ'ଣ ହେଇପାରିବ? That can be also a post modifier. Non finite clause କ'ଣ ପିଲାମାନେ ଜାଣିଛ? ଫାଇନାଇଟ୍ କ୍ଲଜ୍ କ'ଣ, ନନ୍ ଫାଇନାଇଟ୍ କ୍ଲଜ୍ କ'ଣ? ପିଲା, ଫାଇନାଇଟ୍ କ୍ଲଜ୍, ଫାଇନାଇଟ୍ ଭର୍ବ ବା ଫାଇନାଇଟ୍ କ୍ଲଜ୍ କ'ଣ? ଯେଉଁଟାକି ସବଜେକ୍ଟ ସାଙ୍ଗରେ ଚେଞ୍ଜ ହୁଏ। ନନ୍ ଫାଇନାଇଟ୍ କ'ଣ? ଯେଉଁଟା ସବଜେକ୍ଟ ସାଙ୍ଗରେ ଚେଞ୍ଜ ହୁଏ ନାହିଁ, ଯେଉଁ ଭର୍ବଟା ସବଜେକ୍ଟ ସାଙ୍ଗରେ ଚେଞ୍ଜ ହୁଏ ନାହିଁ, ହେଲା। ଆଚ୍ଛା ଦେଖ, Did you meet the man sitting in the corner? Sitting in the corner ହେଲା କ'ଣ? Non finite clause. ଦେନ୍ ଆଉ ଗୋଟେ କ'ଣ କହୁଛି? ଫାଇନାଇଟ୍ କ୍ଲଜ୍ ଦେଖ। The book kept the table is mine, ହେଲା। ତାପରେ ଦେଖ କ'ଣ କହୁଛି non finite clause. The book kept on the finite clause, sorry, non finite clause. The book kept on the table is mine. Kept on the table is a non finite clause. ଆମେ ଦେଖିବା ଫାଇନାଇଟ୍ କ୍ଲଜ୍ରେ କିଏ କିଏ ଅଛନ୍ତି। The people the we help the girl who was new in the class. ଦେଖ, ଏଠି ଟୋଟାଲ୍ ଇଏ ହେଲା ଆମର ଗୋଟେ clause, that is finite clause. People who work hard, that is also a finite clause, okay? So ପିଲାମାନେ, ମୁଁ ସବୁ ଡିସ୍କସନ୍ କରିଦେଲି। ମୁଁ ଭାବୁଛି ସମସ୍ତେ ବୁଝିପାରିଥିବ। ଆଉ ଯଦି ବି କିଛି ନ ବୁଝିପାରିଥିବ, ମୋତେ କମେଣ୍ଟ ବକ୍ସରେ ଲେଖିବ, ଠିକ୍ ଅଛି? ସୋ ପିଲାମାନେ, ସମସ୍ତଙ୍କୁ ଯଦି ଭିଡ଼ିଓଟି ଭଲ ଲାଗୁଛି, ମୋ ଚ୍ୟାନେଲକୁ ଲାଇକ୍ କର, ସେୟାର କର ଏବଂ ସବସ୍କ୍ରାଇବ୍ କର। Okay, so thank you all. God bless you.